କାଳିଆ ଯୋଜନାର ଟଙ୍କା ମିଳୁଛି, କିଛି ଚାଷୀ ଉପକୃତ ବି ହେଉଛନ୍ତି, ହେଲେ କେତେ ଚାଷୀ ଉପକୃତ ହେଉଛନ୍ତି ଏବଂ କେତେ ଚାଷୀଙ୍କ କାମରେ ଏ ଟଙ୍କା ଲାଗିପାରୁଛି ଓ ଏଭଳି ଦରଦାମ ବୃଦ୍ଧି ସମୟରେ ଏତିକି ଟଙ୍କା କେତେ ତାଙ୍କ ପାଇଁ ଯୋଗ୍ୟ ବିବେଚିତ ହେଉଛି, ସିଧାସଳଖ ଭାବରେ ଆମ ସହିତ ଚାଷୀ ନେତା ଅଛନ୍ତି ଅନୁରୋଧ ବେହେରା, ଆଲୋଚନା କରିବା କିଭଳି କ'ଣ ଆଜ୍ଞା ସମସ୍ୟା ନୀଳଗିରି ଅଞ୍ଚଳର ଚାଷୀମାନଙ୍କର ଏବଂ କାଳିଆ ଯୋଜନା ତାଙ୍କ ପାଇଁ ଏକ ଉପହାସ ପାଲଟିଛି ନା ପ୍ରକୃତରେ ତାଙ୍କର କାମରେ ଲାଗୁଛି?
ନା, କାଳିଆ ଯୋଜନା ଉପହାସ ପାଲଟିଛି। ଗୋଟେ କଥା, ବେଳ ଭାତ ବେଳକୁ ବେଳ କାଢ଼ୁ। ଏଇଟା ବର୍ତ୍ତମାନ ଯେଉଁ ଅବସ୍ଥା, ବର୍ତ୍ତମାନ ଚାଷ ସାରର ଯେଉଁ ମାନେ ମୂଲ୍ୟ ବୃଦ୍ଧି, ଆଉ ଏଇ ଯେଉଁ ଏଇ ପଇସା ଚାଷୀ ପ୍ରକୃତ କାଳିଆ ଚାଷ ଯିଏ କରୁଛି ଚାଷୀ କହନ୍ତି ନା, ମୋ ନାଁରେ ଧର ଜମି ଅଛି ରେକର୍ଡ଼, ମୁଁ ଚାଷୀ, ଯେତେ ଚାଷୀ କରୁନି ଚାଷୀ ମୁନି, ଯିଏ ଚାଷ କରୁଛି ଭାଇ ସେ ଆକ୍ଚୁଆଲି ବଞ୍ଚିତ, ଗୋଟେ ଚାଷୀ ହିଁ ପାଉନି। ଆଉ ଯାହାକି କାଁ ଜଣେ ପାଉଛି ସେ ଅବହେଳାର ସେ ମୂଲ୍ୟ କିସ। ବର୍ତ୍ତମାନ ଆଜ୍ଞା ସାର କିଲୋ 4000 ଉପରେ କଳା ବଜାର ହେଉଛି, ସାର ଅଭାବ ବିକ୍ରି ଚାଲିଛି। ଆଉ କ'ଣ 4000 5000 ଯେତେ ଚାଷ କରୁଛେ ଆଣିକି ଦେବା, 5000 6000 ଯାହା ନେବେ ଆଣିକି ପକାଇଦେବୁ। ଏଇଠି ଠିକ୍ ସମୟ ମିଳନ୍ତା, ଆଉ ଯାହାକି ଆମେ ଟିକେ ମାନେ ହୁସ୍ ଧରନ୍ତେ। ବେହୁସ୍ ଆମେ ଚାଷୀ, ହତାଶ ବେହୁସ୍।
ପ୍ରଥମତଃ ଏଠି ଭାଗ ଚାଷୀଙ୍କ ସଂଖ୍ୟା ଅଧିକ, ଦ୍ୱିତୀୟତଃ ସାର କଳାବଜାରୀ ଏବଂ ଅନ୍ୟାନ୍ୟ ଚାଷୀ ସାମଗ୍ରୀ ଯାହା ବି ଚାଷୀମାନଙ୍କର ଦରକାର ତାହା ବି କଳାବଜାରର ଶିକାର ହେଉଛନ୍ତି ଚାଷୀମାନେ। ଏସବୁ ଭିତରେ କାଳିଆ ଯୋଜନାରେ ଟଙ୍କା ତାଙ୍କ ପାଇଁ ଉପହାସ ପାଲଟିଛି ବୋଲି ଆପଣ ଅଭିଯୋଗ କରୁଛନ୍ତି। ବାସ୍ତବରେ କ'ଣ କାଳିଆ ଯୋଜନାର ଟଙ୍କା ଦେଇ ଦ୍ୱାରା ଆପଣ ନୀଳଗିରି ଅଞ୍ଚଳରେ କେହି ବି ଉପକୃତ ହେଉନାହାନ୍ତି?
କିସ କିଏ କି ଉପକୃତ ହେଉଛି ଆଜ୍ଞା? ମୁଁ ପୁରା କହିଲି ବେଳ ଭାତ ବେଳକୁ କି ଉପକୃତ ହେବା, ଯେତେବେଳେ ଯେ ସମୟରେ ଯେତେବେଳେ ଟିକେ ମିଳନ୍ତା, ମିଳେ ନା କ'ଣ ମିଶୁ କି ଉପାସ। ଆପଣ କହିଲେ ଜ୍ୟୋତି ମିଳୁଛୁ, ଆପଣ କୁହନ୍ତୁ ସାର କୁଇଣ୍ଟାଲ କେତେ? 4000 ଟଙ୍କା। 4000 ଟଙ୍କା ଦେଲେ ବି ମିଳୁନି, ମାର୍କେଟ ମିଳୁନି ତା 5000 4500 ନେଇକି ଚାଷୀ ଆମେ ଆଣୁଛୁ। ଯେ ଗୋଟେ କୁଇଣ୍ଟାଲ ଦେବା କଥା 10 କିଲୋ ଦେଉଛୁ। ଆଉ କିସ କରିବା? ପଇସା କେତେ? ଏଇଟା ପରିବାର କେମିତି ପୋଷିବ, ଚାଷ କେମିତି କରିବ? ସେଇଟା ତ ମୁଣ୍ଡ ବ୍ୟଥାର କାରଣ। କିସ କରିବା ଆଜ୍ଞା?
ନିଶ୍ଚିତ ଭାବରେ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା, ଯେଭଳି ଭାବରେ ଯାହାକୁ ବି ମିଳୁଛି ଉବାଳର ମିଳୁଛି ଏବଂ ଏସବୁ ପାଇଁ ଚାଷୀମାନେ ଚିନ୍ତାରେ ଅଛନ୍ତି ନିଜ ଚାଷକୁ କିଭଳି ଭାବରେ ବଞ୍ଚେଇବେ, ଚାଷ କିଭଳି ଭାବରେ କରିବେ। ଦରଦାମ ବୃଦ୍ଧି ସମୟରେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା କେମିତି କ'ଣ ପାଇଛନ୍ତି ଆଉ ଟଙ୍କା କେତେ କାମରେ ଲାଗିଛି ଆପଣଙ୍କର?
ଆଜ୍ଞା, କାଳିଆ ଯୋଜନା ପଇସା ଦେଉଛି, କିନ୍ତୁ ସାର୍ ଟାଇମ୍ରେ ମିଳୁନାହିଁ। ଯେ ବର୍ତ୍ତମାନ ଚାଷ ଟାଇମ୍, ଏ ଚାଷ ଟାଇମ୍ରେ ଯାହା ତ ବର୍ଷା କଲା, କ୍ଷୟକ୍ଷତି କରିକି ବନ୍ୟା ବାତ୍ୟା ଯେଉଁ ଗଲା, ଯାହା ଆମେ ଯେ ବେଉଷଣ କରିବାକୁ ଯାଉଛି, ବର୍ତ୍ତମାନ ସାର ନାହିଁ, ସାର ମିଳୁନାହିଁ। ଏ ବର୍ତ୍ତମାନ ପଇସାଟା ଦେଲେ ଯଦି ସରକାର ଯଦି ବର୍ତ୍ତମାନ ଏଇ ଟାଇମ୍ରେ ପଇସାଟା ଦିଅନ୍ତେ, ତାହେଲେ ଆମେ ସାର ଲଗେଇଲେ ଆମ କ୍ଷେତଟା ଯାହା ହେଲେ ଦୁଇ ପଇସା ଲାଭବାନ ହେଇପାରନ୍ତେ। କିନ୍ତୁ ସାର୍ ପଇସା କାହିଁ? ପଇସା ଆଣିଲେ ସିନା ଆମେ ଯେ ପକେଇବୁ, କ୍ଷେତରେ ପକେଇବୁ। ପଇସା ପତ୍ର ନାହିଁ ଆଜ୍ଞା, କ'ଣ କରିବୁ?
ପ୍ରକୃତରେ ଆପଣଙ୍କର ଯେଭଳି ଭାବରେ କାଳିଆ ଯୋଜନା ଟଙ୍କା ପାଇଛନ୍ତି, ଆପଣ ସେ ଟଙ୍କା ଚାଷ କାମ ସରିଲା ପରେ ପାଇଛନ୍ତି, କାମରେ ଲଗେଇ ପାରୁନାହାନ୍ତି ନା ଋଣ ଧାର କରଜ କରିଥିଲେ ସେଇ ଟଙ୍କାକୁ ନେଇ ତାକୁ ସୁଝିଲେ, କ'ଣ ହେଇଥିଲା?
ଆଜ୍ଞା, କରଜ ଦାମ କରିକି ଆଣିକି ଯେ ତାକୁ କରାହେଉଛି, କିନ୍ତୁ ଟାଇମ୍ରେ ସାର୍ ମିଳୁନାହିଁ। ଆମେ ଯଦି ଟାଇମ୍ରେ ଯଦି ପଇସା ଦିଅନ୍ତେ, ଆମେ ଆପାତତ କିଛିଟା ସେ ଲାଭବାନ ହେଇପାରନ୍ତେ। କିନ୍ତୁ କରଦାମ କରିକି ଆଣିକି ତାକୁ ପୁଣି ଦିଆଯାଉଛି, ଆଉ କିଛି ବି ପଇସା ରହିଯାଉଛି। ଏ ସରକାର ଯେ ପଇସା ଦେଉଛି ସେ ତ ସମୁଦ୍ରରୁ ଶଙ୍ଖେ, ସେତିକି ପଇସା ସାର୍ କ'ଣ ହେଇପାରିବ?
ନିଶ୍ଚିତ ଭାବରେ କାଳିଆ ଯୋଜନାର ଟଙ୍କା କାମରେ ତ ଆସୁନି ଲୋକଙ୍କର, ଯଦିଓ ବା କିଏ ଟଙ୍କା ପାଉଛି ସିଏ ଯେଉଁ ଧାର କରଜ କରି ଚାଷ କରିଥାଏ ତାକୁ ସୁଝିବାରେ କାମ ଲାଗୁଛି। ଏହା ନିଶ୍ଚିତ ଭାବରେ ବେଶ ଦୁଃଖର କଥା। ଏଭଳି କାହିଁକି ସ୍ଥିତି ଉପୁଜୁଛି ଏବଂ ଏଭଳି ସ୍ଥିତି ଉପୁଜିବା ପଛର ମୁଖ୍ୟ କାରଣ କ'ଣ ଆପଣଙ୍କୁ ଲାଗୁଛି?
ମୁଖ୍ୟ କାରଣ କ'ଣ ଆଜ୍ଞା ଆପଣ ଜାଣିପାରୁନା? ସରଜମିନ କାହାର ଦେଖାଯାଉଛି? ଯାହା ହେଉଛି ସେ ଏସି ରୁମ୍ରେ ବସିକି। ସରଜମିନରେ କେହି ଆସେନି, ଚାଷୀ ଦୁଃଖ କେହି ଆଉ ବୁଝନି। ଚାଷୀ ସରଜମିନରେ କେବଳ ଅଛି, ସରଜମିନରେ ଆସିନି ସିନା ଚାଷୀଙ୍କ ଦୁଃଖ ବୁଝନ୍ତେ। ଯାହା ସରକାର ଆଇନ ଫାଇନ ହେଉଛି ସେସବୁ ଏସି ରୁମ୍ ଭିତରେ ରହିଯାଉଛି। ଏଇଟା ହେଲା ଆମର କଥା ଅଭିଯୋଗ।
ଯେଉଁଥିପାଇଁ ଏଭଳି ଅସୁବିଧା
ଏସି ରୁମ୍ ରହୁଛି ବୋଲି ଏଭଳିଆ ଅସୁବିଧା। ଯଦି ସରଜମିନ ଆସି ପହଞ୍ଚନ୍ତେ ତାହେଲେ ଅସୁବିଧା ମାନେ ଏତେ ହୁଅନ୍ତା ରହନ୍ତାନି।
ଆପଣଙ୍କ ଅଭିଯୋଗ, କାଦୁଅ ପାଣିରେ ଯଦି ଆସିକି ଚାଷୀର ଦୁଃଖ ସହିତ ଦୁଃଖ ମିଳାନ୍ତେ, କେହି ଜଣେ ଆସନ୍ତେ ହୃଦୟର ଚାଷୀର ହୃଦୟକୁ ବୁଝନ୍ତେ, ତାହେଲେ ଏଭଳିଆ ସମସ୍ୟା ଉତ୍ପନ୍ନ।
ଆଜ୍ଞା, ହଁ, ନିଶ୍ଚିତ। ଏ ଚାଷୀ କାଦୁଅ ଆସିକି ଯଦି ଦେଖନ୍ତେ ଚାଷୀଙ୍କ ଦୁଃଖ ଆଜ୍ଞା, ସେ ପ୍ରକୃତରେ ସେଟା ଲାଘବ ହୁଅନ୍ତା। ଆଚ୍ଛା, କେହି ତ ଆସିବାନି, ସବୁ ବଡ଼ ବଡ଼ କଥା, ଆଇନ ରହୁଛି ଫାଇଲ୍ ଭିତରେ, ଏସି ରୁମ୍ ଭିତରେ ସବୁ ରହୁଛି ବଡ଼ ବଡ଼ କଥା। ଆଉ ସରଜମିନରେ କିଏ ଅଛି, ଫିଲ୍ଡରେ କିଏ ଅଛି ଆଜ୍ଞା? ଫିଲ୍ଡରେ ସେ ଚାଷୀ, ଏ ଗରିବ ଗୁରୁବା ଚାଷୀ।
ଏସି ରୁମ୍ରେ ପ୍ଲାନ୍ ହେଉଛି, ଗ୍ରାଉଣ୍ଡ ଜିରୋର ସ୍ଥିତି କିନ୍ତୁ ପୁରା ଓଲଟା ରହୁଛି। ଏଭଳି ଅଭିଯୋଗ ଚାଷୀଙ୍କଠୁ ପାଇଲା ପରେ ସରକାର ଏସବୁ ଦିଗ ପ୍ରତି ଦୃଷ୍ଟି ଦେବେ ଓ କାଳିଆ ଯୋଜନାକୁ ସଠିକ୍ ଚାଷୀ ଓ ସଠିକ୍ ସମୟରେ କେବେ ପହଞ୍ଚାଇବେ ତାକୁ ଅପେକ୍ଷା। ନୀଳଗିରି ବିଶ୍ୱମ୍ବର ଦାସ।